ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ନୂଆ ନିୟମ। କାର୍ କିମ୍ବା ବାଇକ୍ ଚଲାଉଥିଲେ ଦୟାକରି ଧ୍ୟାନ ଦିଅନ୍ତୁ। ହେଲ୍ଥ ଏବଂ ଟର୍ମ ପ୍ଲାନ୍ ପରି ଏବେ ଗାଡ଼ିଗୁଡ଼ିକର ପର୍ସନାଲ ଆକ୍ସିଡେଣ୍ଟ କଭର ପାଇଁ ଷ୍ଟାଣ୍ଡାର୍ଡ ପଲିସି ଆସିବାକୁ ଯାଉଛି। ଏବେ ଗାଡ଼ି ମାଲିକ ମାନଙ୍କୁ ପର୍ସନାଲ ଆକ୍ସିଡେଣ୍ଟ କଭର ନେବା ଅନିବାର୍ଯ୍ୟ ହେବ, ନଚେତ ଅଲଗା ଅଲଗା କମ୍ପାନୀ ଗୁଡ଼ିକର ଅଲଗା ଅଲଗା ସର୍ତ୍ତ କାରଣରୁ ସର୍ବଦା କନଫ୍ୟୁଜନ୍ ହୋଇଥାଏ, ଯେପରି ପ୍ରଥମରୁ ହେଲ୍ଥ ଏବଂ ଟର୍ମ ପଲିସିକୁ ନେଇ ହେଉଥିଲା, କିନ୍ତୁ ଏବେ ଏହି ଦ୍ୱନ୍ଦ୍ୱ ଦୂର ହେବାକୁ ଯାଉଛି। ତେବେ ଯାନବାହନର ବ୍ୟକ୍ତିଗତ ଦୁର୍ଘଟଣା କଭରରେ ବୀମା ନିୟାମକ ଆଇଆର୍ଡିଏର ମଧ୍ୟ ଏକ ମାନକ ନୀତି ଘୋଷଣା କରିଛି। ଏଥିପାଇଁ ଆଇଆର୍ଡିଏର ଏକ ଡ୍ରାଫ୍ଟ ସର୍କୁଲାର ଜାରି କରିଛି ଏବଂ ଏହି ଡ୍ରାଫ୍ଟ ସର୍କୁଲାର ଅନୁଯାୟୀ ବୀମା ଶିଳ୍ପରେ ଅନେକ ବ୍ୟକ୍ତିଗତ ଦୁର୍ଘଟଣା ଉତ୍ପାଦ ଅଛି, ଯାହାର ଅବସ୍ଥା ଅଲଗା। ଗ୍ରାହକଙ୍କ ପାଇଁ କେଉଁ ଦ୍ରବ୍ୟ ନେବାକୁ ବାଛିବାକୁ କଷ୍ଟକର ବୋଲି ସୂଚନା ମିଳିଛି। ନମ୍ବର 2, ଜାନୁଆରୀରେ ଖୋଲିପାରେ ସ୍କୁଲ, ଛୁଟି ଦିନରେ ବି ହେବ କ୍ଲାସ୍। ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ଖୋଲିପାରେ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି ଯାହା ଡିସେମ୍ବର ସ୍କୁଲ ଖୋଲିବା ସମ୍ଭବ ନୁହେଁ ଏବଂ ପ୍ରଥମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ପ୍ରାଥମିକତା ଦିଆଯିବ ଏବଂ ଛୁଟି ଦିନରେ ବି କ୍ଲାସ୍ ହେବ, କେବଳ ପର୍ବପର୍ବାଣୀ ସ୍କୁଲ ବନ୍ଦ ରହିବ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ତେବେ କ୍ଲାସ୍ରେ ପାଠପଢ଼ା ପରେ ପରୀକ୍ଷା ନେଇ ଚିନ୍ତା କରାଯିବ ଏବଂ ମହାମାରୀ ଯୋଗୁଁ ଗତ ମାର୍ଚ୍ଚ ମାସରୁ ରାଜ୍ୟରେ ସ୍କୁଲ ବନ୍ଦ ରହିଛି ଏବଂ ମହାମାରୀକୁ ଦୃଷ୍ଟିରେ ରଖି ଡିସେମ୍ବର 31 ଯାଏ ସରକାର ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରିଛନ୍ତି। କେବେ ସ୍କୁଲ ଖୋଲିବ, ପରୀକ୍ଷା ହେବ, ସେ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ନମ୍ବର 3, ଆସିଲା ଚାକିରିଆଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କମ୍ ଆୟ କରୁଥିବା ଲୋକଙ୍କୁ ମୋଦି ସରକାର ଉପହାର ଦେଇଛନ୍ତି। ତେବେ ଆତ୍ମନିର୍ଭର ଭାରତ ରୋଜଗାର ଅଭିଯାନ ଅନୁଯାୟୀ ସରକାର କହିଛନ୍ତି ଯେ 2020 ଅକ୍ଟୋବର 1 ତାରିଖରୁ 2021 ଜୁନ୍ 30 ଯାଏ କମ୍ପାନୀ ନିଯୁକ୍ତି କରୁଥିବା ନୂଆ କର୍ମଚାରୀଙ୍କ ପାଇଁ 2 ବର୍ଷ ଯାଏ ରିଟାୟାରମେଣ୍ଟ ଫଣ୍ଡ ଅଂଶଦାନ କରିବେ। ଅର୍ଥାତ୍ ଏହି ଅବଧି ମଧ୍ୟରେ କମ୍ ଦରମାରେ ନୂଆ ନିଯୁକ୍ତିରେ ସରକାର କର୍ମଚାରୀଙ୍କ 12% ଓ ନିଯୁକ୍ତିଦାତାଙ୍କ 12% ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ବହନ କରିବ। ତେବେ ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ସରକାର ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଏହି ଯୋଜନାରେ 22,810 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଏହି ଯୋଜନାରେ 58 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଲାଭ ମିଳିବ ଏବଂ ସରକାରଙ୍କ ଏହି ନିଷ୍ପତ୍ତିରେ ପ୍ରତି ମାସରେ 15,000 ଟଙ୍କା କିମ୍ବା ତା'ଠାରୁ କମ୍ ଦରମା ପାଉଥିବା କର୍ମଚାରୀଙ୍କୁ ଫାଇଦା ମିଳିପାରିବ। ନମ୍ବର 4, ନିଟ୍ 2021 ପରୀକ୍ଷା ବାତିଲ ହେବ ନାହିଁ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2021 ନିଟ୍ ପରୀକ୍ଷା ବାତିଲ ହେବ ନାହିଁ। ତେବେ ଗତକାଲି ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏନେଇ ସ୍ପଷ୍ଟ କରିଛନ୍ତି ଏବଂ 2021 ସିବିଏସ୍ଇ, 2021 ଜେଇଇ, 2021 ନିଟ୍ ଏବଂ ଅନ୍ୟାନ୍ୟ ବୋର୍ଡ଼ ପରୀକ୍ଷା ହେବ ନ ହେବ ସେ ପ୍ରସଙ୍ଗରେ ଗତକାଲି ୱେବିନାର ଜରିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏନେଇ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଲକ୍ଷାଧିକ ଛାତ୍ରଛାତ୍ରୀ ପ୍ରଭାବିତ ହେବା ଆଶଙ୍କାରେ ଥିବାରୁ 2021 ନିଟ୍ ପରୀକ୍ଷା ବାତିଲ କରାଯିବାର ଯୋଜନା ନାହିଁ ବୋଲି ସେ ଆଲୋଚନା ବେଳେ ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀ ଏବଂ ଦେଶ ପାଇଁ ବ୍ୟାପକ କ୍ଷତି ହୋଇଥିବାରୁ 2021 ନିଟ୍ ପରୀକ୍ଷା ବାତିଲ କରାଯାଇପାରିବ ନାହିଁ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ନମ୍ବର 5, କେନ୍ଦ୍ର ସରକାରଙ୍କ ନୂଆ ପ୍ଲାନ୍, ଓଭରଟାଇମ୍ କରୁଥିବା କର୍ମଚାରୀଙ୍କ ପାଇଁ ରହିଛି ଏହିସବୁ ସୁବିଧା। ଆସନ୍ତା ଏପ୍ରିଲରେ କର୍ମଚାରୀଙ୍କ ଗ୍ରାଜୁଇଟି ଏବଂ ଭବିଷ୍ୟନିଧି ପିଏଫ୍ରେ ବଡ଼ ଧରଣର ପରିବର୍ତ୍ତନ ଆଣିବେ ସରକାର। ଏଥିସହିତ ଓଭରଟାଇମ୍ କାମ କରୁଥିବା କର୍ମଚାରୀଙ୍କୁ ମଧ୍ୟ ଦରମା ବଢ଼ାଯିବ ଏବଂ ଏହି ନିୟମରେ ସମସ୍ତ କର୍ମଚାରୀ ଲାଭ ଉଠାଇ ପାରିବେ। ତେବେ କେନ୍ଦ୍ର ସରକାର ନୂଆ କମ୍ପ୍ଲାଏନ୍ସ ନିୟମ ଲାଗୁ କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ଏଥିପାଇଁ କମ୍ପାନୀଗୁଡ଼ିକ ବାଲାନ୍ସ ସିଟ୍ରେ ପରିବର୍ତ୍ତନ ଆଣିଥିବା ଦେଖିବାକୁ ମିଳୁଛି। ତେବେ ଏଠି କହି ରଖିବୁ ଯେ ଏହି ନିୟମ ଗତ ବର୍ଷ ସଂସଦରେ ପାସ୍ ହୋଇଥିବା ୱେଜ୍ କୋଡ଼ର ଏକ ଅଂଶ ଏବଂ ଏହି କୋଡ଼ରେ ମ୍ୟାନେଜରିଆଲ ଷ୍ଟାଫଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ସାମିଲ କରାଯିବ ଏବଂ କୋଡ଼ରେ କୁହାଯାଇଛି ଯେ ଓଭରଟାଇମ୍ ପାଇଁ କର୍ମଚାରୀଙ୍କୁ ନିୟମିତ ଦରମାର 2 ଗୁଣ ଦିଆଯିବା ଉଚିତ। ନମ୍ବର 6, 121 ଟଙ୍କା ଜମା କରି ଝିଅର 25 ବର୍ଷରେ ପାଆନ୍ତୁ 27 ଲକ୍ଷ ଟଙ୍କା, ଆସିଲା ନୂଆ ଯୋଜନା। ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ ଯେ ତାଙ୍କ ଝିଅ ବାହାଘର ବଡ଼ ଧୁମଧାମରେ ହେଉ, କିନ୍ତୁ ସ୍ୱପ୍ନ ଥିଲେ ବି ସେସବୁ ପୂରଣ ହୋଇନପାରେ, କାହିଁକି ଆର୍ଥିକ ସମସ୍ୟା କାରଣରୁ। ତେଣୁ ଯଦି ଆପଣ ଝିଅର ଭବିଷ୍ୟତକୁ ନେଇ ଚିନ୍ତା କରୁଛନ୍ତି କିମ୍ବା ଭବିଷ୍ୟତ କେମିତି ଭଲରେ କଟିବ ତା ବିଷୟରେ ଭାବୁଛନ୍ତି, ତାହେଲେ ଏଲ୍ଆଇସିର କନ୍ୟାଦାନ ଯୋଜନା ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତେବେ ଏଲ୍ଆଇସି ଝିଅ ବାହାଘର ବାପା ମାଆଙ୍କ ବୋଝକୁ କମ୍ କରିବା ପାଇଁ ଏଲ୍ଆଇସି ନୂଆ ପଲିସି ଆରମ୍ଭ କରିଛି ଏବଂ ଏହି ଯୋଜନାର ନାମ ହେଉଛି କନ୍ୟାଦାନ ଯୋଜନା। ଏବଂ ଏହି ଯୋଜନାରେ 121 ଟଙ୍କା ପ୍ରତିଦିନ ନିବେଶ କରିବା ବା 3600 ଟଙ୍କା ମନ୍ଥଲି ପ୍ରିମିୟମ୍ ଭରିବାକୁ ପଡ଼ିବ ଏବଂ ଏପରି କରି ଆପଣ 27 ଲକ୍ଷ ଟଙ୍କା ରିଟର୍ଣ୍ଣିଂ ପାଇପାରିବେ। ତେବେ ଏହି ଟଙ୍କା ଆପଣଙ୍କୁ ଝିଅର 25 ବର୍ଷ ପୂରା ହେବା ପରେ ମିଳିବ ଏବଂ ଏହି ପଲିସିରେ ଆପଣଙ୍କୁ ଏହାଠାରୁ କମ୍ କିମ୍ବା ଅଧିକ ପ୍ରିମିୟମର ସୁବିଧା ମଧ୍ୟ ମିଳିପାରିବ। ଆପଣ ଏହାକୁ ନିଜ ଇଚ୍ଛା ଅନୁସାରେ ବାଛିପାରିବେ ଏବଂ ପଲିସି ନେବା ପରେ ଯଦି ନିବେଶକଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ପରିବାରକୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ମିଳିବ।
ନମ୍ବର 7।
1000 ଟଙ୍କା ଶସ୍ତା ହେଲା ସୁନା, ବଢ଼ିଲା ରୂପାର ଦାମ। ଗୁରୁବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଫେବୃଆରୀରେ ସୁନା ଭବିଷ୍ୟତର ଦର 0.2% ହ୍ରାସ ପାଇ 10 ଗ୍ରାମ ପିଛା 49,250 ଟଙ୍କା ପହଞ୍ଚିଛି। ତେବେ ରୂପାର ଦାମ 0.2% ବୃଦ୍ଧି ପାଇ 63,635କୁ ଛୁଇଁଛି। ତେବେ ବୁଧବାର ସୁନାର ଭବିଷ୍ୟତ ଦର 1.8% ଅର୍ଥାତ୍ 920 ଟଙ୍କା ହ୍ରାସ ପାଇଥିଲା। ସେହିପରି ରୂପା 2.7% ଅର୍ଥାତ୍ 1800 ଟଙ୍କା ଶସ୍ତା ହୋଇଥିଲେ। ଅର୍ଥାତ୍ 2 ଦିନରେ ସୁନାର ଭବିଷ୍ୟତ ଦର ପ୍ରାୟ 1800 ଟଙ୍କା ଶସ୍ତା ହୋଇଛି। ତେବେ ଅନ୍ତରାଷ୍ଟ୍ରୀୟ ବଜାରରେ ଆମେରିକା ଡଲାରର ସ୍ଥିରତା କାରଣରୁ ସୁନାର ଭବିଷ୍ୟତ ଦର 0.2% ହ୍ରାସ ପାଇ ଆଉନ୍ସ ପିଛା $1835.11 ରହିଛି ଏବଂ ରୂପା ମଧ୍ୟ 0.3% ଖସି ଆଉନ୍ସ ପିଛା $23.85 ହୋଇଯାଇଛି।
ନମ୍ବର 8।
ମହିଳାମାନଙ୍କ ପାଇଁ ଖୁସି ଖବର, ମିଳିବ 60,000 ଟଙ୍କା। ଜାଣନ୍ତୁ କିଏ ଓ କାହିଁକି ଦେଉଛି। ସବୁ ମହିଳାଙ୍କୁ ମିଳିବ 60,000 ଟଙ୍କା। ଏମିତି ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ଜୋର ଧରିଛି। କାରଣ କୌଣସି ବି ଖବର ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଲେ ତାହା ଅଳ୍ପ କିଛି ସମୟ ମଧ୍ୟରେ ଭାଇରାଲ ହୋଇଥାଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମହିଳାଙ୍କୁ 60,000 ଟଙ୍କା ମିଳିବ ବୋଲି ସୋସିଆଲ ମିଡ଼ିଆରେ ଯେଉଁ ଖବର ଭାଇରାଲ ହେବାରେ ଲାଗିଛି, ତାହା କେନ୍ଦ୍ର ସରକାରଙ୍କ ଯୋଜନା ସହିତ ଜଡ଼ିତ। ତେବେ ବାସ୍ତବରେ କହିବାକୁ ଗଲେ ମହାମାରୀ ସଙ୍କଟ ମଧ୍ୟରେ ସରକାର ଜନଧନ ଯୋଜନା ଆକାଉଣ୍ଟକୁ ଅନେକ ପ୍ରକାରର ଆର୍ଥିକ ସୁବିଧା ଦେଇଛନ୍ତି ଏବଂ ତାଲାବନ୍ଦ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଅଧୀନରେ ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ କ୍ରମାଗତ 3 ମାସ ପାଇଁ ମହିଳା ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ କିସ୍ତି ପଠାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଖବର କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସୂଚନା ରହିଛି।
ନମ୍ବର 9।
ରାଜ୍ୟରେ ପୁଣି 5 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 5 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1794କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ 24 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରିଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି।
ନମ୍ବର 10।
ନୂଆବର୍ଷରୁ ଖୋଲିବ କଲେଜ, ଘୁଞ୍ଚିବ ୟୁଜି ଓ ପିଜି ସେମିଷ୍ଟାର। ନୂଆବର୍ଷରୁ ଖୋଲିପାରେ ମହାବିଦ୍ୟାଳୟ। ତେବେ ନୂଆବର୍ଷରୁ ମହାବିଦ୍ୟାଳୟ ଖୋଲିବା ନେଇ ଆଶା ରଖାଯାଉଛି ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ୟୁଜି ଓ ପିଜି ସେମିଷ୍ଟାର ଘୁଞ୍ଚିବ ବୋଲି ସଚିବ କହିଛନ୍ତି। ତେବେ 70ରୁ 80 ଦିନ ପାଠପଢ଼ା ପରେ ପରୀକ୍ଷା କରାଯିବ ଏବଂ କଲେଜ ଖୋଲିବା ବିଳମ୍ବ ହେଲେ ପାଠ୍ୟକ୍ରମ ହ୍ରାସ କରାଯିବ ଏବଂ ଅନଲାଇନ୍ ପାଠପଢ଼ାରେ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କ ସୂଚନା ଦେଇଛନ୍ତି।
ନମ୍ବର 11।
ଆସିଲା ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। ଭାରତ ପାଇଁ ଖୁସି ଖବର। ଆମେରିକାର ଔଷଧ ନିର୍ମାତା ଫାଇଜର ଏକ ସରଳ ଫ୍ରିଜରେ ରଖିବା ମହାମାରୀ ଟିକାର ଏକ ନୂତନ ସଂସ୍କରଣ ପ୍ରସ୍ତୁତି କରିଛି ଏବଂ ବ୍ରିଟେନରେ ମହାମାରୀ ଟିକା ପରୀକ୍ଷା ପରେ ଶେଷ କରି ଫାଇଜର ଟିକାକରଣ ଆରମ୍ଭ କରିଛି। ସେ ବର୍ତ୍ତମାନ ଭାରତରେ ସମ୍ଭାବନା ଅନୁସନ୍ଧାନ କରୁଛନ୍ତି ଏବଂ ତେବେ ସେ ଭାରତରେ ଜରୁରୀକାଳୀନ ଅନୁମୋଦନ ପାଇଁ ନିୟାମକ ସଂସ୍ଥାରେ ଆବେଦନ କରିଛନ୍ତି ଏବଂ ଆମେରିକାର କମ୍ପାନୀ ଏହାର ଟିକାକୁ ସୁରକ୍ଷିତ ରଖିବା ପାଇଁ -70 ଡିଗ୍ରୀ ତାପମାତ୍ରା ଆବଶ୍ୟକ କରୁଥିବା ବେଳେ ଭାରତରେ ଏବେ କମ୍ ତାପମାତ୍ରା ଥିବା ଶୀତଳ ଭଣ୍ଡାର ସୁବିଧା ଉପଲବ୍ଧ ନାହିଁ। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ କମ୍ପାନୀ ଟିକାକରଣ ଏକ ନୂତନ ସଂସ୍କରଣ ପ୍ରସ୍ତୁତ କରୁଛି।
ନମ୍ବର 12।
ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ କିଷାନ ଭାଇମାନଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଚାଷୀ ଆନ୍ଦୋଳନ ଭିତରେ ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସପ୍ତମ କିସ୍ତିର ଜାରି କରିଦେଇଛନ୍ତି ଟଙ୍କା, ଯାହାକି 1 ଡିସେମ୍ବରରୁ ସାରା ଦୁନିଆରେ 11 କୋଟି ଚାଷୀଙ୍କ ଖାତାରେ ଟଙ୍କା ଜମା ହେବା ଆରମ୍ଭ ହୋଇଯାଇଛି। ଏବଂ ଏହି ଯୋଜନା ଅନୁଯାୟୀ ସରକାରଙ୍କ ଦ୍ୱାରା ମୋଟ 6000 ଟଙ୍କା ଆର୍ଥିକ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ସରକାର ପଠାଉଛନ୍ତି ଏବଂ ଏହି ଅର୍ଥ ସାହାଯ୍ୟରେ ଚାଷୀ ବିହନ କିଣିବାରେ ସହାୟତା ହେବ। ତେବେ ଯଦି ଆପଣ ବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କରିଛନ୍ତି ଆଉ ସରକାର ପଠାଉଥିବା ରାଶି ଏପର୍ଯ୍ୟନ୍ତ ଆପଣଙ୍କୁ ସେହି ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତାହେଲେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ଯଦି ଆପଣଙ୍କ ନାମ ସରକାରଙ୍କ ଦ୍ୱାରା ପିଏମ୍ କିଷାନ ପୋର୍ଟାଲରେ ଅପଲୋଡ଼ କରାଯାଇଛି, କିନ୍ତୁ ଏବେ ସୁଦ୍ଧା କିସ୍ତି ରାଶି ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ, କାହିଁକି ନା ଆପଣଙ୍କ କିସ୍ତି କୌଣସି ଜରୁରୀ କାଗଜପତ୍ର କିମ୍ବା କୌଣସି ତ୍ରୁଟି କାରଣରୁ ଅଟକି ଯାଇଛି। ଏମିତିରେ ପିଏମ୍ କିଷାନ ସମ୍ମାନ ନିଧି ପୋର୍ଟାଲକୁ ଯାଇ ଭୁଲ ସଂଶୋଧନ କରିନିଅନ୍ତୁ, ଯାହାକି କିଛି ଦିନ ପରେ ଆପଣଙ୍କ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଜମା ହୋଇଯିବ।
ନମ୍ବର 13।
ଆସିଲା ସ୍କୁଲ ଫି ଛାଡ଼କୁ ନେଇ ବହୁତ ବଡ଼ ଖବର। ତୁଟୁନି ଘରୋଇ ସ୍କୁଲ ଫି ବିବାଦ। ତେବେ ଘରୋଇ ସ୍କୁଲ ପକ୍ଷରୁ ଆଜି ହାଇକୋର୍ଟରେ ଜବାବ ଦାଖଲ କରାଯାଇଛି ଏବଂ ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ନେଇ ତାଙ୍କ ସରକାରଙ୍କ କ୍ଷମତା ନାହିଁ ବୋଲି କହିଛନ୍ତି ଏବଂ ଡିଏଭି ଓ ଅନ୍ୟ କିଛି ସ୍କୁଲ ପକ୍ଷରୁ ଜବାବ ଦାଖଲ କରାଯାଇଛି ଏବଂ କିଛି ଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସତ୍ୟପାଠ ହାଇକୋର୍ଟରେ ଦାଖଲ ହୋଇଥିଲା ଏବଂ ସରକାର ସ୍କୁଲ ଫି ନିର୍ଦ୍ଧାରଣ ନେଇ ଆଇନ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରିଥିଲେ ଏବଂ ଆସନ୍ତା 15ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ଉଲ୍ଲେଖଯୋଗ୍ୟ ଯେ ଡିସେମ୍ବର 1ରେ ଏହି ମାମଲାରେ ସରକାରଙ୍କର ପକ୍ଷରୁ ଦାଖଲ ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା ଯେ ମହାମାରୀ ଭୂତାଣୁ ସଂକ୍ରମଣକୁ ନେଇ ହୋଇଥିବା ସ୍ଥିତିରେ ସ୍କୁଲ ଫି ଛାଡ଼ ଓ ହ୍ରାସ ପ୍ରସଙ୍ଗରେ କିଛି ନୀତିଗତ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସୂଚନା ମିଳିଛି।
ନମ୍ବର 14।
ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 343 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 343 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,22,642କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,17,412 ଜଣ ସୁସ୍ଥ ହୋଇସାରିଥିବା ବେଳେ ଏବେ ସକ୍ରିୟ ମାମଲା 3383 ରହିଛି। ତେବେ ପୁଣି 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 343 ଜଣଙ୍କ ମଧ୍ୟରୁ 197 ଜଣ ସଙ୍ଗରୋଧରୁ ହୋଇଥିବା ବେଳେ 146 ଜଣ ସ୍ଥାନୀୟ ଲୋକ ବୋଲି ଜଣାପଡ଼ିଛି। ତେବେ ମହାମାରୀ ପଜିଟିଭ୍ ସାମ୍ନାକୁ ଆସିବା ପରେ ଏହି ବାବଦରେ କଣ୍ଟାକ୍ଟ ଟେଷ୍ଟିଂ ଓ ଅନ୍ୟାନ୍ୟ ଆବଶ୍ୟକତା ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି।
ନମ୍ବର 15।
ଭାରତ ଓ ନେପାଳ ମଧ୍ୟରେ ପୁଣି ଏୟାର ସେବା ଆରମ୍ଭ। ଭାରତ ଓ ନେପାଳ ଉଭୟ ଦେଶ ମଧ୍ୟରେ ବିମାନ ସେବା ପୁଣି ଥରେ ଆରମ୍ଭ କରିବାକୁ ସହମତି ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ପ୍ରତିଦିନ ଉଭୟ ତରଫରୁ ଏକ ଫ୍ଲାଇଟ୍ ଚାଲିବ ଏବଂ ଭାରତ ତରଫରୁ କେବଳ ଏୟାର ଇଣ୍ଡିଆର ଫ୍ଲାଇଟ୍ କାଠମାଣ୍ଡୁ ପାଇଁ ଉଡ଼ାଣ କରିବ ଏବଂ ଏହି ବିମାନରେ ଭାରତ, ନେପାଳ ଓ ସିଏଲ୍ଓ ପିଏଲ୍ଓର ଭାରତୀୟ ଭିସା ଯାତ୍ରୀଙ୍କୁ ହିଁ ଯାତ୍ରା କରିବାକୁ ଅନୁମତି ମିଳିବ। ତେବେ ଟୁରିଷ୍ଟ ଭିସା ଥିବା ଯାତ୍ରୀଙ୍କୁ ବର୍ତ୍ତମାନ ପାଇଁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଏହି ଅନୁସାରେ ଯାତ୍ରାରେ ଅନୁମତି ଦିଆଯିବ ନାହିଁ ଏବଂ ଫ୍ଲାଇଟ୍ ସର୍ଭିସ୍ ଅନୁସାରେ ସବୁ ମେଡ଼ିକାଲ ପ୍ରୋଟୋକଲ୍ ସହ ଏୟାର ବବଲ୍ ଅନୁସାରେ ଏୟାର ସେବା ଆରମ୍ଭ ହେବ ଏବଂ ମହାମାରୀ ସଂକ୍ରମଣ ଓ ଲକଡାଉନ୍ ପରେ ଏୟାର ସେବା ପୁନଃ ବନ୍ଦ କରି ଦିଆଯାଇଥିଲା।
ନମ୍ବର 16।
ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତେବେ ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ଫାଇନାଲ୍ ଷ୍ଟାଟସ୍ରେ ଯେକୌଣସି କିମ୍ବା ପେଣ୍ଡିଂ ଶୋ କରୁଥିଲା, ଏବେ ଅନେକ ହିତାଧିକାରୀ ଡକୁମେଣ୍ଟ ଏବେ ଯାଞ୍ଚ ପ୍ରକ୍ରିୟା ଏବେ ସରିଗଲାଣି। ତେଣୁକରି ଆପଣମାନେ ଚାହିଁଲେ ଆପଣଙ୍କ ଡକୁମେଣ୍ଟକୁ ଶୀଘ୍ର ଆପଣଙ୍କ ଟୋକନ୍ ନମ୍ବର ସାହାଯ୍ୟରେ କିମ୍ବା ଆପଣଙ୍କ ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଚେକ୍ କରିପାରିବେ। କାରଣ ଏହି ଚଳିତ ମାସରେ ପୁଣି ସମସ୍ତ ହିତାଧିକାରୀ କିମ୍ବା 55 ଲକ୍ଷ ହିତାଧିକାରୀ ପୁଣି ଏଥିରେ ଆର୍ଥିକ ସହାୟତା ବାବଦକୁ ପୁଣି ଟଙ୍କା ମିଳିବାକୁ ଯାଉଛି ଏହି ଯୋଜନା ମାଧ୍ୟମରେ। ତେଣୁକରି ଆପଣମାନେ ଚାହିଁଲେ ଆପଣଙ୍କ ଡକୁମେଣ୍ଟକୁ ଏବେ ଚେକ୍ କରିପାରିବେ ଏବଂ ଏହି ଯୋଜନା ମାଧ୍ୟମରେ କେବେ ଟଙ୍କା ମିଳିବ ସମସ୍ତ ହିତାଧିକାରୀଙ୍କୁ ଏବେ ସେହି ସ୍ପଷ୍ଟ ସୂଚନା ମିଳିନାହିଁ। କେବଳ ସୂଚନା ମିଳିଛି ଏହି ମାସ ମଧ୍ୟରେ ସମସ୍ତଙ୍କୁ ଆର୍ଥିକ ସହାୟତା ମିଳିବ ବୋଲି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।